ଲବଣ ସତ୍ୟାଗ୍ରହ। 1930 ମସିହା ଜାନୁଆରୀ ମାସର କଥା। ଲାହୋର କଂଗ୍ରେସ ଅଧିବେଶନରେ ଗୃହୀତ ହୋଇଥିବା ପ୍ରସ୍ତାବକୁ ପୂର୍ଣ୍ଣ ସ୍ୱରାଜ୍ୟର ଘୋଷଣାପତ୍ର ରୂପେ ବ୍ୟବହାର କରାଯିବ ଚେଷ୍ଟା ଚାଲିଥାଏ। କିପରି ବହୁ ସଂଖ୍ୟକ ସ୍ଥାନରେ ସଭା ହେବ ଏବଂ ସେ ଘୋଷଣାପତ୍ର ସେ ସଭାରେ ପାଠ କରାଯିବ, ଜଣେ ପଢ଼ିବେ ଓ ସଭାରେ ଉପସ୍ଥିତ ଥିବା ଲୋକମାନେ ତାକୁ ଦୋହରାଇ କରି କହିବେ, ଏଥିପାଇଁ ବିରାଟ ଆୟୋଜନ ଚାଲିଥାଏ। ଘୋଷଣାପତ୍ର ପଢ଼ା ହେବା ପାଇଁ ଧାର୍ଯ୍ୟ ହୋଇଥିବା ନିର୍ଦ୍ଦିଷ୍ଟ ଦିନ ଜାନୁଆରୀ 26 ତାରିଖ ଉପସ୍ଥିତ ହେଲା। କଟକ ସହର କାର୍ଯ୍ୟକ୍ରମରେ ସକାଳ ପତାକା ଉତ୍ତୋଳନ, ସନ୍ଧ୍ୟା 5ଟା ବେଳେ ଘୋଷଣାପତ୍ର ପାଠ କରିବାର କାର୍ଯ୍ୟକ୍ରମ ରଖାଯାଇଥିଲା। ସକାଳେ ପତାକା ଉତ୍ତୋଳନ କାର୍ଯ୍ୟ ହେଲା। ସନ୍ଧ୍ୟାବେଳେ ଟାଉନ ହଲରେ ସଭା ହେବ ବୋଲି ସହରରେ ପ୍ରଚାରପତ୍ର ବଣ୍ଟା ହୋଇଥାଏ। ମାତ୍ର ସନ୍ଧ୍ୟା 5ଟା ବେଳେ ଟାଉନ ହଲରେ ସଭା କରିବାକୁ ସରକାରଙ୍କ ପକ୍ଷରୁ ଅନୁମତି ଦିଆ ନ ଯିବାରୁ ତାହା ଆମ ନଈକୂଳ ଘର ହତା ଭିତରେ କରାଗଲା। ସରକାରଙ୍କ ପକ୍ଷରୁ ଟାଉନ ହଲରେ ସଭା କରିବାକୁ ଦିଆଗଲା ନାହିଁ, ଏକଥା ସାଙ୍ଗେ ସାଙ୍ଗେ ପ୍ରଚାରିତ ହୋଇଗଲା। ଲୋକଙ୍କ ଉତ୍ସାହ ବଢ଼ିଗଲା। ଡକାଡକି ହୋଇ ବହୁତ ଲୋକ ସଭାରେ ପହଞ୍ଚିଲେ। ହତା ଭିତରେ ସ୍ଥାନ ନ ହେବାରୁ ଘର ଛାତ ଉପରେ ପାଚେରୀ ନଈବନ୍ଧ ଉପରେ ବସି ଘୋଷଣାପତ୍ରକୁ ଦୋହରାଇଲେ। ମାଇକ୍ ନଥାଇ ମଧ୍ୟ ଘୋଷଣା ପଢ଼ା କାମ ସୁନ୍ଦର ଭାବରେ ହେଲା। ସେ ଘୋଷଣାପତ୍ର ପାଠ ସଂକଳ୍ପ ରୂପ ନେଇ ଗୋଟିଏ ନୂଆ ସ୍ପନ୍ଦନ ଆଣିଦେଲା। ଆମେ ଅଲେଖ ଆଶ୍ରମକୁ ଯାଇ ସେଠି ରହିଲୁ। ଉଦ୍ଦେଶ୍ୟ ଆନ୍ଦୋଳନ ଚାଲିଥିବା ବେଳେ କଟକରେ ନ ରହି ଅଳକା ଆଶ୍ରମରେ ରହିବା। ସେତେବେଳେ ସମାଜ ସାପ୍ତାହିକ ସମ୍ବାଦପତ୍ର। ତେଣୁ ପ୍ରତିଦିନର ତଟକା ଖବର ଶୁଣିବାକୁ ସୁଯୋଗ ନଥାଏ। ଆମର କାମ ଥାଏ ନିକଟବର୍ତ୍ତୀ ଗାଁମାନଙ୍କୁ ଯାଇ ଚାରିଆଣିଆ କଂଗ୍ରେସ ସଭ୍ୟ ସଂଗ୍ରହ କରିବା। ସେ କାର୍ଯ୍ୟରେ ଶ୍ରୀ ପ୍ରାଣକୃଷ୍ଣ ପଢ଼ିହାରୀ ଥିଲେ ପ୍ରଧାନ ସହାୟକ। ନିଖିଳ ଭାରତ କଂଗ୍ରେସ କମିଟିରୁ ପରିପତ୍ରରେ ନୂଆ ନୂଆ ଖବର ଓ କାର୍ଯ୍ୟକ୍ରମ ଆସୁଥିବାରୁ ଦିନକୁ ଦିନ ବାତାବରଣ ବଦଳି ଯାଉଥାଏ। ଓଡ଼ିଶାରେ ଲବଣ ସତ୍ୟାଗ୍ରହ ହେବା ପାଇଁ ସ୍ଥାନ ବଛାହେଲା ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ି ଚଟାଣ। ସତ୍ୟାଗ୍ରହୀମାନେ କଟକ ସହରରୁ ପଦଯାତ୍ରା କରି ଇଞ୍ଚୁଡ଼ି ଯିବେ। ପ୍ରତିଦିନର ରହଣି ସ୍ଥାନ ଓ କାର୍ଯ୍ୟକ୍ରମ ସ୍ଥିର ହୋଇଥାଏ। କଟକ ସହରରେ ସଭା ଓ ଶୋଭାଯାତ୍ରା ଅନବରତ ଚାଲିଥାଏ। 1930 ଏପ୍ରିଲ 6 ତାରିଖ ପାଖେଇ ଆସିଲା। ମନରେ ଆପେ ଆପେ ଉନ୍ମାଦନା ଆସୁଥାଏ। ଏପ୍ରିଲ 4 ତାରିଖ ଦିନ କଟକ ଆସିଲୁ। 6 ତାରିଖ ଦିନ ସକାଳେ ସତ୍ୟାଗ୍ରହୀମାନେ ନିଜର ଆବଶ୍ୟକ ଲୁଗା ଓ ବିଛଣାକୁ କାନ୍ଧରେ ପକାଇ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କଲେ। ପ୍ରଥମ ଦଳର 20 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀଙ୍କ ସେନାପତିତ୍ୱରେ ଯାତ୍ରା ଆରମ୍ଭ କରିଥିଲେ। ଏ ଦଳର ଉପସେନାପତି ଥିଲେ ଆଚାର୍ଯ୍ୟ ହରିହର। ସତ୍ୟାଗ୍ରହୀମାନଙ୍କ ଭିତରେ ଥିଲେ ଗୌରାଙ୍ଗ ଚରଣ ଦାସ, ରଘୁନାଥ ଦାସ, ସୁଦର୍ଶନ ପ୍ରହରାଜ, ବିନୋଦ ଚୌଧୁରୀ, ବିଶ୍ୱନାଥ ହୋତା, ଗୋଲକ ଦେ, ରଘୁନାଥ ମିଶ୍ର, ଦୟାନିଧି ଶତପଥୀ ପ୍ରଭୃତି। କଟକରେ 144 ଧାରା ଭଙ୍ଗ କରି ସଭାରେ ବକ୍ତୃତା ଦେଇଥିବା ଯୋଗୁଁ ଗୋପବାବୁ ବାଟରେ ଗିରଫ ହେଲେ। ସତ୍ୟାଗ୍ରହ ଦଳ ଟ୍ରେନ ଯୋଗେ ବାଲେଶ୍ୱର ଯାଇ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କଲେ। ସତ୍ୟାଗ୍ରହୀମାନେ ତ ଯାତ୍ରା କରିଗଲେ। ମୋ ମନରେ ପ୍ରଶ୍ନ ଉଠିଲା, ମୁଁ କ'ଣ କରିବି? ମୋ ଦ୍ୱାରା କ'ଣ ହେଇପାରିବ? 1921 ମାର୍ଚ୍ଚ ମସିହାରେ ବିନୋଦ ବିହାରୀର ନାରୀ ସଭା ଯେଉଁ ଭାଷଣଟି ଗାନ୍ଧିଜୀଙ୍କ ମୁହଁରୁ ଶୁଣିଥିଲେ, ତାକୁ ହିଁ ପାଥେୟ କରିଲି। କାର୍ଯ୍ୟକ୍ରମ ତାହାରି ଭିତରୁ ବାହାରିବ, ଏହି ବିଶ୍ୱାସ ମନରେ ରଖି ବାହାରକୁ ବାହାରିଲି। କାମ କରିବା ପାଇଁ ମନକୁ ପ୍ରସ୍ତୁତ କଲି। ଇଞ୍ଚୁଡ଼ି ଚଟାଣର ଲବଣ ସତ୍ୟାଗ୍ରହ ଆରମ୍ଭ ହେଲା ବେଳକୁ ମହାଶୟଙ୍କ ନେତୃତ୍ୱରେ। ସେଠାରେ ଗିରଫଦାରୀ, ଲାଠିମାଡ଼, ଲୁଣ ମାରିବା ପାଇଁ ବ୍ୟବହୃତ ହେଉଥିବା ହାଣ୍ଡି ଭଙ୍ଗା ଆଦି ଦମନଲୀଳା ରୀତିମତ ଚାଲିଲା। ଶ୍ରୀମତୀ କିରଣବାଲା ସେନ, ଶ୍ରୀମତୀ ମାଳତୀ ଦେବୀ ଓ ମୁଁ, ଆମେ ଗୋଟିଏ ଦଳ ଇଞ୍ଚୁଡ଼ି ଲୁଣମରା ଦେଖିବାକୁ କଟକରୁ ଗଲୁ। ସନ୍ଧ୍ୟାବେଳେ ବାଲେଶ୍ୱରରେ ପହଞ୍ଚି ସତ୍ୟାଗ୍ରହୀଙ୍କ ଶିବିର ପରମିଟ୍ କୋଠିରେ ରାତିରେ ରହି ତା ପରଦିନ ସକାଳେ ଗୋଟିଏ ମଟରକାରରେ ଇଞ୍ଚୁଡ଼ି ଗଲୁ। ମଟରକାର ଇଞ୍ଚୁଡ଼ି ଚଟାଣ ପର୍ଯ୍ୟନ୍ତ ଯାଇପାରିଲା ନାହିଁ। କିଛି ବାଟ ଚାଲିକରି ଯିବାକୁ ହେଲା। ଖରାଦିନ, ପ୍ରାୟ ଦିନ 11ଟା ହେବ। ଯାତ୍ରୀଙ୍କ ମଧ୍ୟରୁ କେତେକଙ୍କୁ ଶୋଷ ହେବାରୁ ପାଣି ପିଇବାକୁ ଚାହିଁଲେ। ସେତେବେଳେ ବାଲେଶ୍ୱର ଜିଲ୍ଲାର ଅଧିକାଂଶ ଅଞ୍ଚଳରେ କୂପ ନଥାଏ। ନଳକୂପର ପ୍ରଚଳନ ମଧ୍ୟ ସେତେବେଳେ ହୋଇନଥାଏ। ତେଣୁ ଲୋକେ ପିଇବା ପାଇଁ ପାଣି ମଧ୍ୟ ପୋଖରୀରୁ ନେଇ ବ୍ୟବହାର କରୁଥାନ୍ତି। ତେଣୁ ପାଣି ପିଇବା ପାଇଁ ପୋଖରୀ ଭିତରେ ପଶିଲୁ। କୂଳଠାରୁ ଟିକିଏ ଦୂରେଇ ଗଲେ ଅଧିକ ଗଭୀର ସ୍ଥାନରୁ ଭଲ ପାଣି ପିଇବା ଆଶାରେ ଯେତେ ଭିତରକୁ ଗଲୁ, ଆମ ଗୋଡ଼ରେ ଲାଗି ସେତେ ଅଧିକା ମଇଳା ଉପରକୁ ଉଠିବାକୁ ଲାଗିଲା। ତେଣୁ ସେହି ପାଣି ପିଇଲୁ। ସେହିଦିନ ପ୍ରଥମ କରି ଅନୁଭବ କଲି ଯେ ଆମ ଦେଶରେ ଏପରି ପାଣି କଷ୍ଟ ଭୋଗୁଥିବା ଲୋକ ଅଛନ୍ତି। ଖରାବେଳଟା ଇଞ୍ଚୁଡ଼ି ଶିବିରରେ କଟେଇ ଖରା ନଇଁଲାରୁ ପାଖ ଗାଁ ଶ୍ରୀଜଙ୍ଗକୁ ଗଲୁ। ଶ୍ରୀଜଙ୍ଗରେ ପହଞ୍ଚି ଘରେ ଘରେ ଯାଇ ସ୍ତ୍ରୀ ଲୋକମାନଙ୍କ ସଙ୍ଗେ କଥାବାର୍ତ୍ତା କରିଲୁ ଯେ ଆମେ ଦଳେ ସ୍ତ୍ରୀଲୋକ ଆଜି ଲୁଣ ମାରିବା। ପ୍ରତ୍ୟକ୍ଷ ଲୁଣମରା କାମ ତ ଆଜିଯାଏ ସ୍ତ୍ରୀଲୋକମାନେ କେହି କରିନାହାନ୍ତି। ଚାଲ ଆଜି ଆମେ ମାରିବା। ଶ୍ରୀଜଙ୍ଗର ସ୍ତ୍ରୀଲୋକମାନେ ସମ୍ମତ ହେଲେ। ପ୍ରାୟ 1500 ସ୍ତ୍ରୀ ଏକାଠି ହେଲେ। ଆମେ ଲୁଣମାଟି ଆଣିବାକୁ ଗଲୁ। ସମସ୍ତେ କିଛି କିଛି ଲୁଣମାଟି ଆଣିଲୁ। ମାତ୍ର ପୋଲିସଙ୍କ ଦେଖାନାହିଁ। ଶୁଣିଲୁ ପୋଲିସକୁ କୁଆଡ଼େ ନିର୍ଦ୍ଦେଶ ଦିଆଯାଇଛି ଯେ ସ୍ତ୍ରୀଲୋକମାନେ ଯାହା କରିବେ ତାଙ୍କୁ ଛାଡ଼ିଦେବ। ପୋଲିସଙ୍କର ଏ ଅନାସ୍ଥା ଭାବ ଆମକୁ ଭଲ ଲାଗିଲା ନାହିଁ। ଶ୍ରୀଜଙ୍ଗର ସ୍ତ୍ରୀଲୋକମାନଙ୍କୁ ଆନ୍ଦୋଳନ ବିଷୟରେ କିଛି କହି ଆମେ ବାଲେଶ୍ୱର ଫେରିଲୁ। କଟକ ଆସି ପୁଣି ଅଳକାଶ୍ରମରେ ଯାଇ ରହିଲୁ। ଭାଗୁବାବୁ ଭାଗୀରଥି ମହାପାତ୍ର ସେତେବେଳେ ଜଗତସିଂହପୁରର ପାଖ ଚାଟରାଜାରେ ତାଙ୍କ ଘରେ ରହୁଥାନ୍ତି। ମୋ ମନ ତ ଲୁଣମରାରେ ଥାଏ। ଖବର ପାଇଲି କଟକ ଜିଲ୍ଲାର କେଉଁଠି ଲୁଣମରା ହେବ ସେ ବିଷୟରେ ଆଲୋଚନା ହେଉଛି। କୁଜଙ୍ଗରେ ଲୁଣମରା କାମ ହେବ ବୋଲି ସ୍ଥିର କରାଗଲା। ଭାଗୀରଥିବାବୁ ଓ ନାରାୟଣ ବରାବର ସାମନ୍ତଙ୍କ ପରାମର୍ଶ ନେଇ ଲୁଣମରା କାମ କରିବାକୁ କୁଜଙ୍ଗ ଗଲୁ। ସାଙ୍ଗରେ ବିଶ୍ୱନାଥ ହୋତାଙ୍କ ସ୍ତ୍ରୀ ପ୍ରଫୁଲ୍ଲ କୁମାରୀ ହୋତାଙ୍କୁ ନେଇକି ଗଲୁ। ଶ୍ରୀମତୀ ମାଳତୀ ଚୌଧୁରୀ ଓ ଡାକ୍ତର ବ୍ରଜନାଥ ମିଶ୍ର ଆଗରୁ ଯାଇ ସେଠାରେ ଥିଲେ। କେତେକ ବାନର ସେନା ମଧ୍ୟ ସେଠାରେ ଥାଆନ୍ତି। ଦିନରେ ଲୁଣମରା କାମ ହୁଏ, ରାତିରେ ଆଗଦିନ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହୁଏ। ଦିନେ ସ୍ଥିର କରାଗଲା ଯେ କେବଳ ବାନର ସେନା ଲୁଣ ନ ମାରି ଆମେମାନେ ମଧ୍ୟ ସ୍ଥାନ ଓ ସମୟ ଘୋଷଣା କରି ଭିନ୍ନ ଭିନ୍ନ ସ୍ଥାନରେ ଲୁଣ ମାରିବା। ମାଇଲ ଚୌଧୁରୀ, ବ୍ରଜବାବୁ ଓ ନାରାୟଣ ବୀରବର ସାମନ୍ତଙ୍କ ଗୋଟିଏ ଗୋଟିଏ ସ୍ଥାନ ବାଛିଲେ। ମୁଁ କାଳିଆପାଟରେ ଲୁଣ ମାରିବା ଠିକ୍ ହେଲା। ସାଆନ୍ତଙ୍କଠାରୁ ଆଭାସ ପାଇଲି ଯେ ପାରାଦୀପ ରାଣୀଙ୍କର ଏ କାମ ପ୍ରତି ସମର୍ଥନ ଅଛି। ଆମେ କୁଜଙ୍ଗ ପାଖ ଚଟୁଆ ଗାଁରେ ବେଶମଠ ନାମକ ଗୋଟିଏ ମଠରେ ରହୁଥାଉ। ଜଣେ ସତ୍ୟାଗ୍ରହୀ ଓ ଜଣେ ବାନର ସେନା ସଙ୍ଗରେ ନେଇ ପାରାଦୀପ ଗଲି। ରାଣୀଙ୍କ ସହିତ ଦେଖାକଲି। ରାଣୀ ଖୁବ୍ ଆଦର ଯତ୍ନ କଲେ। ରାଣୀ ହେଉଛନ୍ତି ଶ୍ରୀମତୀ ରତ୍ନମାଳୀ ଜେନାଙ୍କର ମାମା। ରାଣୀ କାଳିଆପାଟରେ ଲୁଣ ମାରିବାକୁ ସମ୍ମତ ହେଲେ। ସେ ବରଂ ପରାମର୍ଶ ଦେଲେ ଯେ ସନ୍ଧ୍ୟାବେଳେ ଗାଁ ସ୍ତ୍ରୀଲୋକମାନଙ୍କର ସଭା କରାଯାଉ। ସେମାନଙ୍କ ଭିତରୁ ଯେଉଁମାନେ ବାହାରିବେ ସେମାନେ ଆମ ସାଙ୍ଗରେ କାଳିଆପାଟ ଯିବେ। ଏଣେ ମୁଁ ପାରାଦୀପ ଆସିବା ଶୁଣି କୁଜଙ୍ଗ ଅଞ୍ଚଳରେ ଲୁଣମରା କାମ ବନ୍ଦ କରିବା ପାଇଁ ନିଯୁକ୍ତ ହୋଇଥିବା ମାଜିଷ୍ଟ୍ରେଟ ମାଧବ ମିଶ୍ର ପାରାଦୀପରେ ପହଞ୍ଚିଲେ ଏବଂ ଘାଟବାଲା ନାଉରୀମାନଙ୍କୁ ଆଦେଶ ଦେଲେ ଯେ ସେମାନେ ଆମକୁ ଯେପରି ଡଙ୍ଗାରେ ପାରି ନ କରିବେ। ଖବର କ୍ଷଣକ ଭିତରେ ବ୍ୟାପିଗଲା। ଆମର କଥା ହୋଇଥାଏ ଯେ ରାତିରେ ଡଙ୍ଗାରେ ଯାଇ ଭୋରରେ କାଳିଆପାଟରେ ପହଞ୍ଚିବୁ। କାଳିଆପାଟ ପର୍ଯ୍ୟନ୍ତ ଚାଲିକରି ଯିବା ରାଣୀଙ୍କ ପକ୍ଷରେ ଅସମ୍ଭବ। ଘାଟବାଲା ନାଉରୀଙ୍କ ଛତା ରାଣୀଙ୍କ ପାଖରେ ଡଙ୍ଗା ବୋହି ନେବାପାଇଁ ଅନ୍ୟ ଲୋକ ଥାଆନ୍ତି। କେବଳ ଡଙ୍ଗା ଖଣ୍ଡେ ଯେ ଯୋଗାଡ଼ କରିବାକୁ ହେବ। ସନ୍ଧ୍ୟା ପରେ ରାଣୀଙ୍କ ଲୋକ ଯାଇ ଖଣ୍ଡେ ଛୋଟ ଡଙ୍ଗା ଆଣିଲେ। ରାତି ପ୍ରାୟ 11ଟା ବେଳକୁ ଲୋକ ଯାଇ ଦେଖିଆସିଲେ ଯେ ଡେପୁଟି ମାଜିଷ୍ଟ୍ରେଟ ଓ ତାଙ୍କ ସାଙ୍ଗୋପାଙ୍ଗ ସମସ୍ତେ ଗାଢ଼ ନିଦ୍ରାରେ ଶୋଇଛନ୍ତି। ଆମେ ଆମ ଡଙ୍ଗାରେ ବସି ଯାତ୍ରା ଆରମ୍ଭ କଲୁ। ଆଲୁଅ ଦେଖାଯିବା ଭୟରେ ଗୋଟିଏ ମାତ୍ର ଲଣ୍ଠନ ନାମକୁ ମାତ୍ର ଜାଲି ସାଙ୍ଗରେ ନେଲୁ। ବୋଧହୁଏ ସେଦିନ ଶୁକ୍ଳପକ୍ଷର ଅଷ୍ଟମୀ ତିଥି ଥିଲା। ଆମେ ବାହାରିବା ବେଳକୁ ଜହ୍ନ ଦେଖାଦେଲା। ସେହି ଜହ୍ନ ଆଲୁଅରେ ଡଙ୍ଗା ନିଃଶବ୍ଦରେ ଚାଲିଲା। ସକାଳେ କାଳିଆପାଟର ଲୋକ ତାଙ୍କ ଗାଁରେ ଖୋଦ୍ ରାଣୀଙ୍କୁ ଉପସ୍ଥିତ ହେବାକୁ ଦେଖି ଅବାକ୍ ହୋଇଗଲେ। ରାଣୀ ଲୋକଙ୍କୁ କହିଲେ ଯେ ଘରର ସ୍ତ୍ରୀଲୋକମାନେ ପ୍ରତ୍ୟେକ ଗୋଟିଏ ଲେଖାଏଁ ଟୋକେଇ ବା ପାଛିଆ ଧରି ଆସନ୍ତୁ। ଆମେ ସମସ୍ତେ ମିଳି ଲୁଣମାଟି ଆଣିବାକୁ ଯିବା। ରାଣୀ ଅବଶ୍ୟ ସଂକ୍ଷେପରେ ଲୁଣମାଟି ଆଣିବାକୁ ଯିବାକୁ ଉଦ୍ଦେଶ୍ୟ ସମ୍ପର୍କରେ ଏକତ୍ରିତ ହୋଇଥିବା ଗାଁର ପୁରୁଷ ଓ ସ୍ତ୍ରୀମାନଙ୍କୁ ବୁଝାଇ କହିଦେଲେ। ସେ ଅଞ୍ଚଳର ଲୁଣମରା କାମ ଓ ପୋଲିସ ଦମନଲୀଳା ଦେଖି ଲୋକେ ବ୍ୟାପାରଟା ଜାଣିଯାଇଥିଲେ। ସ୍ଥାନୀୟ ଲୋକେ କେତେଜଣ ଲୁଣମରା କାମ କଥା ମାଡ଼ ଖାଇଥାନ୍ତି ଓ ଜେଲ ଯାଇଥାନ୍ତି। ଲୁଣମାଟି ମୁଠାଏ ଧରିଲେ ଯେ ପୋଲିସଠାରୁ ମାଡ଼ ଖାଇବାକୁ ପଡ଼ିବ, ଏ କଥା ଲୋକେ ବରାବର ଦେଖୁଥାନ୍ତି। ରାଣୀଙ୍କ କଥାରେ ଘରୁ ସ୍ତ୍ରୀଲୋକମାନେ ପାଛିଆ ଟୋକେଇ ଧରି ବାହାରି ଆସିଲେ। ପୁରୁଷ କେହି ନଥାନ୍ତି। କାଳିଆପାଟ ଗୋଟେ ବଡ଼ ଗାଁ। ପ୍ରତ୍ୟେକ ଘରୁ ଜଣେ ଦୁଇଜଣ ଲେଖାଏଁ ଆସିବାରୁ ଲୋକସଂଖ୍ୟା ବହୁତ ହେଲା। ପିଲାମାନେ ମଧ୍ୟ ଆସିଲେ। କିଛି ଦୂରରେ ପୋଲିସବାଲା ଗୋଟିଏ ଦଳ ଠିଆ ହୋଇଥାନ୍ତି। ରାଣୀଙ୍କ ନେତୃତ୍ୱରେ ଆମେମାନେ ଗଣ୍ଡକପୁରୀ ଗଲୁ। ପିଲା ଓ ବଡ଼ ସମସ୍ତେ ପାଛିଆରେ ମାଟି କିଛି କିଛି ନେଇ ଆସିଲୁ। ପୋଲିସମାନେ ଦର୍ଶକ ଭଳି ଠିଆ ହୋଇଥାନ୍ତି। ପୋଲିସଙ୍କର ଏ ନିଷ୍କ୍ରିୟତା ଲୋକଙ୍କୁ ଭଲ ଲାଗୁ ନଥାଏ। ସେମାନେ ଚାହୁଁଥାନ୍ତି ପୋଲିସ ଏଥିରେ ହସ୍ତକ୍ଷେପ କରୁ। ବର୍ଷା ଆରମ୍ଭ ହେବାରୁ ଲୁଣମରା କାମ ବନ୍ଦ କରାଗଲା।